ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କରୋନା ମହାମାରୀ ପାଇଁ ସାନିଟାଇଜ କଲେ ଦଶମ ଶ୍ରେଣୀ ଛାତ୍ର ରୋନିତ। କରୋନା ମହାମାରୀ ପାଇଁ ରାଜ୍ୟ ସରକାର ଟିଭି ଓ ଖବରକାଗଜ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଥିଲେ ମଧ୍ୟ କିଛି ଅମାନିଆ ବ୍ୟକ୍ତି ଏହାକୁ ମାନୁନାହାନ୍ତି। ଏହି ଅବସରରେ ଚାଉଳିଆଗଞ୍ଜର ସମାଜସେବୀ ସଞ୍ଜୟ ସାହୁଙ୍କ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଏକମାତ୍ର ପୁଅ ରୋନିତ ବନ୍ଧୁମାନଙ୍କ ସଙ୍ଗେ ମିଶି ଚାଉଳିଆଗଞ୍ଜର ବିଭିନ୍ନ ଅଞ୍ଚଳକୁ କରୋନା ମହାମାରୀଠାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ କରିବା ସହିତ ସମଗ୍ର ଅଞ୍ଚଳକୁ ସାନିଟାଇଜ କରିଛନ୍ତି।
ଟିକେ ପରିଚୟ ଦେବେ।
ରୋନିତ ସାହୁ। ମୋତେ ଭଲ ଲାଗେ, ଏଇ ଯେଉଁ କରୋନା ମହାମାରୀ ଚାଲିଛି, ବହୁତ ଲୋକଙ୍କୁ କରୋନା ହେଉଛି, ଯେହେତୁ ସେମାନେ କରୋନାରେ ପୀଡ଼ିତ ହେଉଛନ୍ତି, ତ ସେଥିପାଇଁ ଆମେ ସାନିଟାଇଜର୍ କଲେ କିଛିଟା ଲୋକ କରୋନା ନ ହୁଏ ବୋଲି ଆମେ ଭାବୁଛୁ।
ବର୍ତ୍ତମାନ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଏଇଟା ଗୋଟେ ସବୁଠୁ ଜୀବନର ଗୋଟେ ବଡ଼ ମାନଦଣ୍ଡ।
କିଛି ନାହିଁ, ତା ଦଶମ ପାଠ ପଢ଼ା ଟାଇମ୍ ଅଲଗା ଆଉ ଏଇ କାମ ଅଲଗା, ସେଇଟା ଟାଇମ୍ ଦିଆହେଉଛି।
ଆଗାମୀ ଦିନରେ କ'ଣ ରହିବ?
ସମାଜସେବୀ ସବୁ ସମାଜସେବୀଙ୍କୁ ଅନୁରୋଧ କରୁଛି, ଏମିତି ଆମ ଭଳିଆ ସାଥୀ ପରିବାର ଯେମିତି ସାନିଟାଇଜେସନ୍ କରୁଛନ୍ତି, ଅଲଗା କିଛି ସମାଜସେବୀ ବି ସେମିତି ସାନିଟାଇଜର୍ କରନ୍ତୁ। କରୋନା ସବୁଦିନ ହାତରେ ସାନିଟାଇଜର୍ ନିଅନ୍ତୁ, ପକେଟରେ ହାତରେ ସାନିଟାଇଜର୍ ଲଗାନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, କରୋନାଠୁ ଦୂରେଇ ରୁହନ୍ତୁ।
ସନ୍ତୋଷ କୁମାର ମହାରଣା, ବିପର ଶକ୍ତି ପରିବାରର ସଭାପତି। ସେ ଗୋଟେ ଛୋଟ ପିଲା, ତାର ବହୁତ କିଛି ମାନେ ସମାଜସେବା କରିବାର ତାର ବହୁତ କିଛି ଇଚ୍ଛା ଅଛି। ସେ ନିଜ ପାଠକୁ ଗୋଟେ ସାଇଡ଼ରେ ରଖିକି ସମାଜସେବା କରିପାରୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ବହୁତ ଦିନ ହେଲା ଆମ ସାଙ୍ଗରେ କହିଛି, ଭାଇ ସାନିଟାଇଜ କରିବା, ସାନିଟାଇଜ କରିବା, ଗୋଟେ ମେସିନ୍ କିଣନ୍ତୁ। ତାରି ସକାଶେ ଆମ ପରିବାରର ଗୋଟେ ସାନିଟାଇଜର ମେସିନ୍ ମଧ୍ୟ କିଣାଗଲା। ଆଜି ଚାଉଳିଆଗଞ୍ଜ ପାତ୍ର ଇଲେକ୍ଟ୍ରୋନିକ୍ସ ଠାରୁ ପେଟ୍ରୋଲ ପମ୍ପ ଯାକେ ସାନିଟାଇଜିଂ।
ଆପଣ ଅନେକ ସଂଗଠନ ସହିତ ଜଡ଼ିତ ଅଛନ୍ତି, କେମିତି ଦେଖୁଛନ୍ତି ଏ ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ଅସୁବିଧାରେ ଅଛନ୍ତି, କେମିତି କରୋନାରୁ ଦୂରେଇ ରହିବେ, କ'ଣ ବାର୍ତ୍ତା ଦେବେ ଆପଣ?
କରୋନାରେ ଦୂରେଇ ରହିବା ପାଇଁ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେତେ ଯେତେ ପାରୁଛନ୍ତି ଘରେ ରହିବାକୁ ଚେଷ୍ଟା କରନ୍ତୁ। ଅଯଥା କାମରେ ବାହାରକୁ ବାହାରିବା, ବୁଲିବା, ଏଇସବୁ ଜିନିଷ ବିଲକୁଲ ବି କରନ୍ତୁନି। ସରକାର ତ ସଚେତନ କରିବାରେ ଲାଗିଛନ୍ତି, ଆମେ ବି ସଚେତନ କରୁଛୁ, ସମାଜସେବୀ ସମସ୍ତେ ସଚେତନ କରୁଛନ୍ତି, ଆମ ଭଳି ଅନେକ ଅନୁଷ୍ଠାନ ସଚେତନ କରୁଛନ୍ତି। ସମସ୍ତେ କଥାକୁ ମାନିକି ରହିଲେ କରୋନାକୁ ନିହାତି ଆମେ ଟାଳିପାରିବା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।